ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ଏମିତି ହସି ଖୁସି ଆପଣଙ୍କ ଲାଇଫ୍ ଟିକେ ଏନ୍ଜୟ କରନ୍ତୁ ଏମିତି ଖୁସିରେ। ତ ଆଉ କିଛି କହିବାନି, ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଲଗେଇବି ଆଉ ନାଚ ନାଚ ଲଗାଉଛି।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଧଣିଆ ପତ୍ର ଆଉ ଟମାଟୋ, ପିଆଜ ସବୁ କାଟିକି ରଖିଛି। ଏପଟେ ମାଛ ଭଜା ହେଉଛି ଆଉ ଭଜା ଅଳ୍ପ କାଢ଼ିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୋ ମାଛଟା ଭଜୁଛି। ତ ଦେଖିପାରୁଥିବେ, ଏପଟେ ଆଉ ମାଛ ଅଛି ବି, ତାକୁ ଭାଜିନି, ଭାଜିବି। ଏପଟେ ମୋର ଆଳୁ ଭାଜି ଦେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ପତଲାରେ ମୋ ଭାତ ବି ରାନ୍ଧି ଦେଇଛି, ଆଉ କିଛି ଅସୁବିଧା ନାହିଁ। ଏବେ ମାଛଟା ନଉଟି ଦେଲି। ତ ଯାଉଛି ଟିକେ ମାଛ ଭଜା ହେଇଗଲା, ଏବେ କାଢ଼ିଦେବି ମାଛଟାକୁ। ପିଆଜ ପକେଇକି ତାକୁ ମସଲା ଫସଲା କଷେଇକି ଟିକେ ତରକାରୀ କରିଦେବି ଭାବୁଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ରୋଷେଇ ସାରି ନେଲେ କଥା ହେବା ଟିକେ। ପୁଅ କାନ୍ଦିଲାଣି, ତାକୁ ବି ଟିକେ ଖାଇବାକୁ ଦେଇନି, ଛୁଆଟା ଖାଇନି।
ମାଛ ତରକାରୀ, ଭାତ, ମାଛ ଦଳା। ଚାଲନ୍ତୁ ଖାଇବା, ଖାଇଲା ପରେ କଥା ହେବା। ତ ସକାଳୁ ସକାଳୁ ଗାଧେଇଲି, ଗାଧେଇକି ତ ପୁଅକୁ ବି ସଫାସୁତୁରା କରିଦେଲି, ସବୁ କାମ ସରିଗଲା। ଭାଇ ଆସିନାହାନ୍ତି ଡ୍ୟୁଟିରୁ, ଦେହ ଭଲ ନାହିଁ, କାଶ ହେଉଛି, ତଣ୍ଟି ଖୁସ୍ ହେଉଛି, ଖାଲି କାଶ ହେଉଛି, ମୁଣ୍ଡ ଫୁଣ୍ଡ ଭାରି ଲାଗୁଛି, କାନ୍ଧ ଫାନ୍ଧ ଘୋଳା ବିନ୍ଧା ଧରିଛି।
ଏବେ ଆସିକି ମେଡ଼ିସିନ ଆଣି ସୁନା ପାଇଁ ଆଣିଥିଲି, ଆମ ଜିନିଷଟା ବି ଆଣିଥିଲି। ସେ ଏବେ ମେଡ଼ିସିନ ଖାଉଛି। ଆଉ ଖାଇସାରିଲା ପରେ ଆମେ ଦେଖିବା କ'ଣ ଜିନିଷଟା, ଦେଖିବା କ'ଣ ସୁନା ମଗେଇଥିଲେ।
ତ ସାଙ୍ଗମାନେ, ଆପଣ ଯେଉଁମାନେ ଅନଲାଇନରେ କିଛି ମଗାଉଛନ୍ତି ଆଉ ଭଲ ଆସୁଛି କି ଖରାପ ଆସୁଛି, ଆପଣମାନେ ଡାଉଟ୍ ରହୁଛନ୍ତି କି ଯେଉଁମାନେ ମଗେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମଗେଇବେ ତ ଅନଲାଇନରୁ, ତ ଆଜି ମୁଁ ଖୋଲିବି ଆଉ ଦେଖେଇବି। ମୁଁ ବି ମଗେଇଛି ଅନଲାଇନରୁ, ଆଉ କେମିତି କ'ଣ କପଡ଼ା ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତିନିଟା କଲର୍ ପ୍ୟାଣ୍ଟ ମଗେଇଥିଲି। ଆଉ ୟାର ବି କେତେ ରେଞ୍ଜ ମୁଁ ବି ଆପଣମାନଙ୍କୁ କହିବି, କେତେ ଟଙ୍କା ଦେଇ କିଣିଥିଲି ପ୍ୟାଣ୍ଟ। ଏଇଟା ଗୋଟେ ଦେଖନ୍ତୁ ରେଡ଼୍ କଲର୍, ଏଇଟା ଗୋଟେ ହେଉଛି ବ୍ଲାକ୍ କଲର୍, ଆଉ ଏଇଟା ହେଉଛି ସ୍କାଏ କଲର୍। ତ ଏଇ ପ୍ୟାଣ୍ଟ ମୁଁ ମଗେଇଥିଲି। ତ ଦେଖିପାରୁଥିବେ, ରବର ବି ଠିକ୍ଠାକ୍ ଅଛି, ନରମ ନରମ ଲାଗୁଛି, ପୁରା କପଡ଼ା ସଫ୍ଟ ଲାଗୁଛି, କିଛି ଅସୁବିଧା ନାହିଁ କପଡ଼ାରେ, ମସ୍ତ ହେଇଛି କପଡ଼ା। ଆପଣମାନେ ବି ମଗେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ,
ମୁଁ ପ୍ୟାଣ୍ଟ ପିନ୍ଧିଲେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ଲଙ୍ଗ୍ ଅଛି। ଆଉ ଦେଖନ୍ତୁ, ଚୁଡ଼ ବି ଅଛି ଆଉ କଲର୍ଟା ବି ବହୁତ ମସ୍ତ ଅଛି।
420 ଟଙ୍କାରେ ମାତ୍ର ତିନିଟା ପ୍ୟାଣ୍ଟ ପାଇପାରିବେ।
ତିନି ପିସ୍।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ପଦାକୁ ଆସିଛି। ରୋଶନକୁ ତା ବାପା ନେଇକି କୁଆଡ଼େ ଯାଇଛନ୍ତି, କ'ଣ କୁରକୁରେ ଫୁରକୁରେ ଦେବେ, ସେ ପଳେଇବେ, ତାଙ୍କ ଟାଇମ୍ ହେଇଗଲାଣି। ଏପଟେ କପଡ଼ା ଦେଖିବା ତ ଶୁଖି ସାରିଲାଣି, ଆଉ କପଡ଼ା ତୋଳି ବୋଲି ତୋଳିନି। ଆଦିତ୍ୟ ଆସିଗଲା, ଏ ଆସିଗଲେ। କ'ଣ ନେଇକି ଆଇଛ? କ'ଣ ଆଣିଛ? କ'ଣ ଆଣିଛ? କୁ କିଏ ଖାଇବ? କୁ କାହାକୁ ଗୋଟେ ଅନେଇଛି, କାଟିଟା କାଟିଦବ। ଆଉ ଭଲ ଲାଗୁନି କରି, ତଣ୍ଟି ଫଣ୍ଟି ଫୁଲିକି ରହିଛି ମୋର। କପଡ଼ା ତୋଳି ଦେଇ ପଳେଇବ ତମେ, ମୁଁ ହଇରାଣ ହେବି। କପଡ଼ା ତୋଳି ଦେ, ଛୁଆ ସବୁ ଖେଳୁଛନ୍ତି। ଯଦି ହେଲା ଦୋଷ, ଯଦି ଖେଳିଲା ଭଲ କଥା, ଯଦି ନ ଖେଳିଲା ତାହେଲେ ସେ ଶୋଇଥାନ୍ତି, ଶୋଇପାରୁନି, ଭାରି ମାନେ ବାଧୁଛି। କ'ଣ କରିବି ଦେଖିବା। ଆସିଗଲେ ମହାରାଜା, ଆସିଗଲେ, ପଳେଇଲେ। ତାଙ୍କ ସାଙ୍ଗ ପାଟିଆରେ ଯୋଉଠି ରୋଶନ ସେଇଠି। କପଡ଼ା ଗୁଡ଼ା ସବୁ ତୋଳି ପକାଏ, ରଖିଦେଇକି ନହେଲେ ବସିବେ ତା ଖେଳିବା। ଆଉ ସେ ଶୋଇବାକୁ ଇଚ୍ଛା ହେଉଛି, ମୋତେ ଭଲ ଲାଗୁନି। ଯାଇ କୋଉ କ'ଣ ଅଛି ହେଲେ ବସିଲାଣି। ଏଇ ପୁଅ ପଳେଇବ, ଟିକେ ଅନେଇଥା ଟିକେ, ମୁଁ ରଖିଦେଇକି ଆସେ କପଡ଼ା।
ଦେଖିପାରୁଥିବେ, ପୁରା ହାଲତ ଖରାପ ହେଇଯାଇଛି। ଆଉ ଭାଇ ହେରିକା କିଏ ଆସିନାହାନ୍ତି ଡ୍ୟୁଟିରୁ, ଆଉ ରୋଷେଇ ବି କେମିତି ହେବ କହିପାରିବିନି। ପୁଅ ମୋର ଏଇଠି ଶୋଇଛି। ଭାବୁଛି ଏଇଠି ଭିଡ଼ିଓଟି ଶେଷ କରିଦେଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, କଥା କହିପାରୁନି, ଗଳା ମୋର ପୁରା ବସିଯାଇଛି।